ବହୁତ ପ୍ରକାର ଶୁଖୁଆର ଆଇଟମ୍ ଆପଣମାନେ ଖାଇଥିବେ। ଆଉ ଆପଣମାନେ ଯଦି ମୋ ଭଳି ଗାଁକୁ ଭଲ ପାଉଛନ୍ତି, ଗାଁର ଆଇଟମ୍ ଭଲ ପାଉଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ଆଜି ସ୍ପେଶାଲ୍ ଗୋଟେ ନେଇ ଆସିଛି ଶୁଖୁଆରେ ପରିବା ପକାଇକି ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia କିଚେନ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଶୁଖୁଆ ତରକାରୀ ପାଇଁ ନେଇଯାଇଛି, ଦେଖନ୍ତୁ, ଖାସ୍ କରି କୋକଲି ଶୁଖୁଆ ଆମର, କଖାରୁ, ଟମାଟୋ, ବାଇଗଣ, ଆଳୁ ଆଉ କିଛି ବିନ୍ସ। ତ ମୋ ପାଖରେ ବିନ୍ସ ଥିଲା, ବିନ୍ସଟା ମାନେ ଅପସନାଲ୍ ଅଛି, ଆପଣ ନେଲେ ନେବେ, ନହେଲେ ନାହିଁ। ଆଉ ଏଠି ଶୁଖୁଆ ଏଇଟା ଯେଉଁଟାକି ମାନେ କୋକଲି ଅଛି, କିନ୍ତୁ ବାଲି ଏଥିରେ ନାହିଁ। ଭଲ ଶୁଖୁଆଟା। ଯଦି ଆପଣ ବାଲି ଶୁଖୁଆ ଆଣିଛନ୍ତି, ତାହେଲେ ଭଲ ଭାବରେ ତାକୁ ଧୋଇ ଧାଇକି ନେବେ। ତ ଏତିକି ଜିନିଷରେ ଆମେ ଆଜି ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ଟେ ବନେଇବା, ଯେଉଁଟାକି ମୋର ପସନ୍ଦ। ଆଉ ଏଇଟା ହେଉଛି ମୋ ଆଈର ରେସିପି। ସିଏ ଏଇଟା ବନେଇଥିଲା, ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି। ତ ମସଲା ପାଇଁ ନେଇଯାଇଛି ସୋରିଷ, ଧନିଆ, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ କିଛି ଜିରା। ତ ଏଇସବୁ ମସଲାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ପୁରା ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଥିରେ ଗୋଟା ଧନିଆ କିଛି ପକାଇବେ, ତା'ର ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ତ ସେଥିପାଇଁ ପକେଇଛି ମୁଁ। ଆଉ ଟିକେ ଏଥିରେ ଗୋଟେ ପିଞ୍ଚ ହଳଦୀ ପକାଇ ଦେଇଛି କଲର୍ ପାଇଁ। ତ ଏବେ ତାକୁ ଆମେ ସ୍ମୁଥ୍ ପେଷ୍ଟ କରି ଗୋଟେ ନେଇ ଆସିବା। ତ ଏବେ ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଗଲା। ତ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଠି ମୁଁ ନେଇଯାଇଛି ଆମର ଗୋଟେ କଡ଼େଇ। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ଆପଣ ଜମା ବି ମୋର ମାନେ ଚୁଲା ଆଡ଼େ ଯାଆନ୍ତୁନି, କାହିଁକି ନା ମୋର ଯେହେତୁ ଜାଗା ଏଇଠି ବହୁତ ଛୋଟ ଅଛି, କମ୍ ଜାଗା, ସେଇଥିପାଇଁ ମୁଁ ଏଇ ଗୋଟେ ଜାଗାରେ ଆପଣଙ୍କୁ ଦେଖାଉଛି ଚୁଲା ଉପରେ ସବୁ ରଖିକି। ତ ଏଇଠି କରେଇକି ଗରମ ହେଇସାରିଲା ପରେ ଆମେ ଯେଉଁ ଶୁଖୁଆ ନେଇଥିଲେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ତେଲ ଦେଇକି ଆମେ ଭାଜିକି କାଢ଼ିଦେବା ଫାଷ୍ଟ ଶୁଖୁଆକୁ। ଏଇଟା ମୁଁ କୋକଲି ଶୁଖୁଆ ନେଇଛି। ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ଆଡ଼୍ କରିପାରିବେ, ଆଉ ଯେଉଁ ଛୋଟ ଲୁଣି ଶୁଖୁଆ ଆସୁଛି ସେଇଟା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଟା କେବଳ ଅଲଣା ଶୁଖୁଆ ହିଁ ନେଇଛି। ତ ଏଇଠି ସୋରିଷ ତେଲ ମୁଁ ଟିକେ ଦେଇଦେଲି ଆଉ ସେଇ ଶୁଖୁଆକୁ ଧୋଇକି ଆଣିଥିଲି ଏଠି। ଆପଣ ଏମିତି ଶୁଖିଲା ମଧ୍ୟ ଭାଜିପାରିବେ, ଯେ ଟିକେ କାଳେ ବାଲି ଫାଲି ଥିବ କ'ଣ, ମୁଁ ସେଥିପାଇଁ ଧୋଇ ଦେଇଥିଲି। ଆଉ ଧୋଇକି ତାକୁ ଏମିତି ଆମେ ଟିକେ ଭଲ ଭାବରେ ଲାଲ କରିକି, ଏପଟ ସେପଟ କରିକି ଟିକେ କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିକି କାଢ଼ି ନେବା। ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିପାରିବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ କରିପାରିବେ। ଆଉ କମେଣ୍ଟରେ ଜଣାଇବେ ମୁଁ ନେକ୍ସଟ ଆପଣଙ୍କ ପାଇଁ କ'ଣ ରେସିପି ଆଣିବି, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ସେ ରେସିପିଟି ପହଞ୍ଚାଇବା ପାଇଁ। ତ ମୁଁ ହେଉଛି ଓଡ଼ିଆ, ମୋର ଖାଇବା ବି ଓଡ଼ିଆ, ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆମ ଦେଶୀ ଖାଇବା ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏଇଟା ଆମ ଓଡ଼ିଆମାନଙ୍କର ତ ଶୁଖୁଆ ଜାଣିଥିବେ, ଶୀତ ଦିନ ଆସିଲା ମାନେ ଶୁଖୁଆର ଆଉ ପଖାଳର ମଜା ଥାଏ। ତ ମୁଁ ଭାବିଲି ସବୁବେଳେ ଶୁଖୁଆ ପଖାଳ କରି ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବି। ତ ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିନିଏ। ତ ଏଇଠି ମୁଁ ଶୁଖୁଆକୁ ଭଲ ଭାବରେ ଭାଜିକି କାଢ଼ିଦେଲି। ଆଉ ଗୋଟେ 2 ଚାମଚ ବଡ଼ ସୋରିଷ ତେଲ ନେଇ ଆସିଲି। ତ ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଟିକେ ସୋରିଷ ଏଥିରେ ଫୁଟେଇଦେଲି। ଯେତେବେଳେ ସୋରିଷଟା ଫୁଟି ଆସିବ ପୁରା ଭଲ ଭାବରେ, ତ ସେତେବେଳେ ଆମେ ଏଥିରେ କ'ଣ କରିବା, ଗୋଟେ ପିଆଜକୁ କାଟିକି ନେଇଯିବା ଏମିତି ଚୁନ ଚୁନ କରିକି। ତ ପିଆଜକୁ ଜଷ୍ଟ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ତାକୁ ବେଶୀ ବି ଆମେ ପୋଡ଼ିବାନି, ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଟିକେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେଇଥିରେ କ'ଣ କରିବା ନା, ଯେଉଁ ବାଟିକି ରଖିଥିଲେ ପେଷ୍ଟ, ସେଇ ପେଷ୍ଟକୁ ସେଥିରେ ଆମେ ପକାଇକି କଷିଦେବା ମସଲାଟାକୁ। ତ ସୋରିଷ ମସଲା କଲାବେଳେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯେଉଁଟାକି ଆପଣ କ'ଣ କରିବେ ନା, ସୋରିଷ ମସଲା ଯେତେବେଳେ ତରକାରୀ କରିବେ, ସୋରିଷ ଟିକେ ଆଗରୁ ବାଟିକି ରଖିଦେବେ, ତାହେଲେ ସେଇଟା ପିତା ଲାଗିବ ନାହିଁ। ଯଦି ସାଙ୍ଗେ ସାଙ୍ଗେ ବାଟି କରିବେ ତାହେଲେ ଟିକେ ପିତା ଅଂଶ ରହିବ ବା ଆଇଣିଆ ଲାଗିବ। ତ ଏଠି ମୁଁ ଟିକେ ସମୟ ବାଟିକି ରଖିଦେଇଥିଲି। ତ ଆମର ପିଆଜ ଲାଲ ହେଲା ପରେ ମୁଁ ସେ ସୋରିଷ ମସଲା ଯେଉଁ ନେଇଥିଲି ସେଇଟା ଦେଲି, ଆଉ ଟିକେ ଗ୍ରାଇଣ୍ଡର ଧୋଇକି ପାଣି ଟିକେ ଅଳ୍ପ ଦେଇଦେଲି। ତ ଏବେ ଆମେ କ'ଣ କରିବା ନା, ମସଲାଟାକୁ ଭଲ ଭାବରେ କଷି ନେବା। ତାକୁ ଏମିତି ପୁରା ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ମସଲାଟା କଷିବା। କଷି ହେଲା ପରେ ଆମର ଯେତେବେଳେ ସୋରିଷ ମାନେ ତେଲ ଆଉ ପାଣିରୁ ଯେତେବେଳେ ମସଲାଟା ଛାଡ଼ିଯିବ, ସେତେବେଳେ ଆପଣ ଜାଣିବେ ଆମର ମସଲାଟା ପରଫେକ୍ଟ ହେଇ ଆସିଲାଣି। ତ ମୁଁ ଏଇଠି ପକାଇଦେଲି ଟିକେ ଟେଷ୍ଟ ଅନୁସାରେ ଲୁଣ। ତ ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ ସେତିକି କ୍ୱାଣ୍ଟିଟିର ମସଲା ଟିକେ କମ୍ ବେଶୀ କରିପାରିବେ, ଆଉ ଲୁଣ ମଧ୍ୟ କମ୍ ବେଶୀ କରିପାରିବେ। ଆଉ ଆପଣଙ୍କୁ ଯଦି ଶୁଖୁଆ ବହୁତ ଭଲ ଲାଗୁଥାଏ ତାହେଲେ ଶୁଖୁଆକୁ ମଧ୍ୟ ଏଠି ଆଉ ଟିକେ ଆପଣ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମସଲାଟି ଆମର ପରଫେକ୍ଟ କଷି ହେଇ ଆସିଲାଣି। ଆଉ ଏବେ ଏଥିରେ ଆମେ ଟିକେ ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ହଳଦୀ ଗୁଣ୍ଡ ଅଛି, ଟିକେ କାଶ୍ମୀରୀ ଲାଲ ପାଉଡ଼ର ଅଛି, ଯେଉଁଟାକି ଟିକେ କଲର୍ ପାଇଁ, ଆଉ ଆମର ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଅଛି, ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଅଛି, ଆଉ ଲଙ୍କା ଗୁଣ୍ଡ। ଏସବୁ ପକାଇକି ଆମେ କ'ଣ କରିବା ନା, ମସଲାଟାକୁ ଆଉ ଟିକେ କଷି ନେବା ଭଲ ଭାବରେ। ତ ଦେଖନ୍ତୁ, ମସଲା ସବୁ ପକାଇ ସାରିଲା ପରେ କେତେ ବଢ଼ିଆ କଲର୍ ଆସିଗଲା, ଆଉ ପାଣି ଆଉ ତେଲରୁ ଦେଖନ୍ତୁ ମସଲାଟି ପୁରା ଛାଡ଼ି ଆସିଲାଣି। ଏଇଥିରୁ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଥିରୁ ଆମେ ଜାଣିପାରିବା ଯେ ଆମର ମସଲାଟି ପୁରା ପରଫେକ୍ଟ ହେଇ ଆସିଲାଣି।
ତ ଆପଣ ଯଦି ମାନେ କଷି ନଥିବେ, ତାହେଲେ ଆଉ ଟିକେ ପାଣି ଦେଇକି ତାକୁ ଆମେ କଷିଦେବା। ଯେହେତୁ ଆମେ ପାଣି ଦେଇନଥିଲେ ଆଉ ପଛରେ ଗୁଣ୍ଡ ମସଲା ପକାଇଲେ, ତ ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଆଉ ଟିକେ ପାଣି 1 ଚାମଚ 2 ଚାମଚ ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ସବୁ ପରଫେକ୍ଟ କଷି ହେଇଗଲା। ତ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ଟମାଟୋ। ତ ଟମାଟୋ ଜାଗାରେ ଆପଣ ଆମ୍ବୁଲ ମଧ୍ୟ ନେଇପାରିବେ, କିନ୍ତୁ ଆମ୍ବୁଲ ଟମାଟୋ ଦୁଇଟା ଯାକ ନେବେନି, ବହୁତ ଖଟା ଲାଗିବ। ଯେଉଁମାନେ ଖଟା ପ୍ରିୟ ସେମାନେ ଦୁଇଟା ଯାକ ନେଇପାରିବେ। ତ ଏଠି ଟମାଟୋକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଟମାଟୋଟା ସିଝିବାକୁ ଟିକେ ଟାଇମ୍ ଲାଗିଥିବ ଆଉ ସେ ଗୋଟା ଗୋଟା ରହିବ। ଏମିତି ମସଲା ସହିତ କଷି ହେଇଗଲେ ଏଇଟା ବହୁତ ଭଲ ଲାଗିବ। ତ ଏମିତି ତାକୁ ଟିକେ କେଞ୍ଚି କାଞ୍ଚି ଯେମିତି ପାରିବେ ତାକୁ ଟିକେ ଭଲ ଭାବରେ ସିଝେଇ ଦେବେ। ତ ଏଇଟା ଟମାଟୋ ଟିକେ ସିଝି ଆସିଲା ବେଳକୁ ଆମେ ଯେଉଁ ବାକି ପରିବା ରଖିଥିଲେ ସବୁ, ଯେମିତିକି କଖାରୁ, ବିନ୍ସ। ତ ବିନ୍ସର ପରିମାଣ ମୁଁ ଏଠି ଅଧିକ ନେଇଛି, ତ ଆପଣ ଏଠି କମ୍ ବେଶୀ କରିପାରିବେ ଆଉ ବିନ୍ସ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ନେଇଗଲା ଆଳୁ, ପୁରା ଛୋଟ ଛୋଟ କରିକି କାଟିବେ, ଜଲ୍ଦି ଯେମିତି ହେଇଯିବ। ତ ଏଠି ଆଳୁ ନେଇଗଲି। ତ ଆମେ କ'ଣ କରିବା, ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ଦେବା ନା ବାଇଗଣଟା ଆମେ ପଛରେ ପକାଇବା, କାହିଁକିନା ବାଇଗଣଟା ଏବେ ପକାଇଲେ ଟିକେ ତା'ର କଇଁଛିଣିଆ ହେଇଯିବ, ନାଇଁ ତ ସେ କ'ଣ ହେଇଯିବ ନା ଜଲ୍ଦି ସିଝିଯିବ। ସେଇଥିପାଇଁ ଆମେ ବାଇଗଣଟାକୁ ପଛରେ ପକାଇବା। ତ ଏଇ ମସଲାରେ ସବୁ ପରିବା ଆମେ କଷି ଏମିତି ଟିକେ କଭର୍ କରିଦେବା। କଭର୍ କରିକି ତାକୁ ଭଲ ଭାବରେ ଛାଡ଼ିଦେବା 2ରୁ 3 ମିନିଟ୍ ଫୁଟିବା ପାଇଁ। ତ ଏଇଭଳି ଆମେ କରି କରିକା କଭର୍ କାଢ଼ିକି ଦେଖନ୍ତୁ, ମଝିରେ ମଝିରେ ତାକୁ ମାନେ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳ ଆଡ଼ୁ, କାହିଁକିନା ଆମେ ପାଣି ବିଲକୁଲ ବି ୟୁଜ୍ କରିନେ, ତଳ ଆଡ଼ୁ ଲାଗିଯିବ। ତ ସେଇ ଅନୁସାରେ ତାକୁ ମଝିରେ ମଝିରେ କଭର୍ କାଢ଼ିକି ଏମିତି ଘାଣ୍ଟୁଥିବେ। ତ ଏଇଭଳି କିଛି ସମୟ ଏମିତି କଭର୍ ଦେଇକି ତାକୁ ଅଳ୍ପ ଆଞ୍ଚରେ କଷି କଷି ପରିବାଟାକୁ ଆମେ ଭଲ ଭାବରେ ପୁରା କଷିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଥିରେ ଆମର ଏଠି ପୁରା ଯେଉଁ ପରିବାର ଯେଉଁ ପାଣିଟା ସେଇଟା ମଧ୍ୟ ଆମର ଛାଡ଼ି ଆସିଲାଣି ଆଉ ପରିବାଟା ମଧ୍ୟ ଆମର ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ତ ଏଇଭଳିଆ ହିଁ କଷିବେ। ଦେଖନ୍ତୁ, ଆଳୁ ଆମର ମାନେ ଏମିତି କଷିଲା ଭିତରେ ହିଁ ମାନେ ଅଲମୋଷ୍ଟ 50% ପୁରା ସବୁ ପରିବା ସିଝି ଆସିଲାଣି। ଆଳୁ ସିଝିଲା ମାନେ ଜାଣିବେ ସବୁ ପରିବା ଏଥିରେ ସିଝିଗଲାଣି। ତ ଏବେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ସବୁ ହେଇଗଲା। ତ ଏବେ କ'ଣ କରିବା ନା ଆମେ ବାଇଗଣ ରଖିଥିଲେ ବାଇଗଣକୁ ଆଡ଼୍ କରିଦେବା। ତ କାହିଁକିନା ପାଣି ଦେଲା ପରେ ସେଇଟା ଥଣ୍ଡା ପାଣିରେ ପଡ଼ିଲେ ସେଇଟା ଆହୁରି କଇଁଛିଣିଆ ହେଇଯିବ, କଳା ପଡ଼ିଯିବ ବାଇଗଣ। ତ ସେଇଥିପାଇଁ ମୁଁ ବାଇଗଣକୁ ପଛରେ ଆଡ଼୍ କଲି। ତ ଯେତେବେଳେ ପରିବା 50% ସିଝି ଆସିବ, ସେତେବେଳେ ବାଇଗଣ ଆଡ଼୍ କରିବେ। ତ ବାଇଗଣକୁ ମଧ୍ୟ ସବୁ ପରିବା ସହିତ ମସଲା ସହିତ ଭଲ ଭାବରେ ଟିକେ ସମୟ ଆମେ ଏମିତି ଖୋଲାରେ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା, ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଏତିକି ଟେଷ୍ଟ ଲାଗୁଛି। ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋ ସହିତ କମେଣ୍ଟରେ ଜଣାନ୍ତୁ। ଆପଣ ଶୁଖୁଆ ତରକାରୀ କି ଭଲ ପାଆନ୍ତି କି ନାହିଁ, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଶୀତଦିନ ଆସିଲା ମାନେ ତ ଗାଁ ଗହଳିରେ କ'ଣ ସବୁଠି ଶୁଖୁଆର ପୁରା ଜମିଥାଏ। ଆଉ ମୋତେ ତ ଶୁଖୁଆ ବହୁତ ଭଲ ଲାଗେ। ଏମିତିକି ମୁଁ ପୋଡ଼ାପୋଡ଼ିରେ ମଧ୍ୟ ଶୁଖୁଆ ଆଡ଼୍ କରିଥାଏ। ଏଇଟା ତ ଖାସ୍ କରି ତରକାରୀ ବହୁତ ବଢ଼ିଆ। ତ ଯେତେବେଳେ ଏମିତି ପରିବା ଟିକେ କଷି ହେଇଯିବ, ପାଣି ଛାଡ଼ିଯିବ, ସେତେବେଳେ ଆମେ ଯେଉଁ ଶୁଖୁଆ ଭାଜିକି ରଖିଥିଲେ ସେଇ ଶୁଖୁଆ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ପକାଇ ପାରିବେ। ତ ଶୁଖୁଆକୁ ପକାଇକି ମଧ୍ୟ ଆମେ ଟିକେ ପରିବା ସହିତ ଭଲ ଭାବରେ ତାକୁ ମଧ୍ୟ ଟିକେ କଷି ନେବା ନା। ତାକୁ ବଢ଼ିଆ ଶୁଖୁଆ ଯେତେବେଳେ ପଡ଼ିଯିବ ନା, ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ଯେଉଁମାନେ ବି ଶୁଖୁଆ ଖାଉନଥିବେ, ଏଇଭଳିଆ ତରକାରୀ କରିକି ଦେବେ, ସେ ଡବଲ୍ ଭାତ ମାଗି ମାଗି ଆପଣଙ୍କଠୁ ଖାଇବେ ଆଉ କେବେ ବି ଶୁଖୁଆ ଖାଇବା ପାଇଁ ମନା କରିବେନି। ତ ଏଇଠି ଯେତେବେଳେ ଟିକେ କଷିଦେଲି, ପୁରା ଶୁଖି ଆସିଲା ଆମର ମସଲାଟା, ତ ସେତେବେଳେ ମୁଁ ପାଣି ଦେଇଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ପରିବାଟା ଆମର 50% ସିଝିଛି, ଆହୁରି 50% ସିଝିବାର ଅଛି, ସେଇ ଅନୁସାରେ ମୁଁ ପାଣି ଦେଇଛି। ତ ଏବେ ତାକୁ ଆମେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ 4ରୁ 5 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ତରକାରୀ ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ତାକୁ ଟିକେ ଆଉ ଏପଟ ସେପଟ କରିକି ଗୋଳେଇ ଦେବା, ଦେଖିବା ସବୁ ସିଝିଲାଣି କି ନାହିଁ। ଦେଖି ଦେଖି ଭଲ ଭାବରେ ଟିକେ ଗୋଳେଇକି ତାକୁ ଯଦି ନ ସିଝିଥିବ, ତାହେଲେ ଆଉ ଟିକେ କଭର୍ କରିକି ଆମେ ଫୁଟେଇ ଦେବା। ତ ଦେଖନ୍ତୁ, ମୋର ପରିବା ଏଠି ସିଝି ନଥିଲା, ସେଇଥିପାଇଁ ମୁଁ ତାକୁ କ'ଣ କରୁଛି ନା ଆଉ ଟିକେ କଭର୍ କରିକି ଆଉ 3ରୁ 4 ମିନିଟ୍ ଛାଡ଼ି ଦେଉଛି। ତ ଏଇ ରେସିପିଟି ଆପଣଙ୍କର ମାତ୍ର 10ରୁ 15 ମିନିଟ୍ ଭିତରେ ହେଇଯିବ। ଯଦି ପରିବା ଛୋଟ ଛୋଟ କରି କାଟିଛନ୍ତି, ତାହେଲେ ବହୁତ ଜଲ୍ଦି ହେଇଯିବ। ତ ଏବେ ମୁଁ ଆଉ 3 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଆମର ପୁରା ସିଝି ଆସିଲାଣି ପରିବା ଅଲମୋଷ୍ଟ, ଆଉ ଆମର ଝୋଳ ମଧ୍ୟ ଆସିଲାଣି। ମୁଁ ଆପଣଙ୍କୁ ଆଳୁ ଗୋଟେ ଦାବିକି ଦେଖାଉଛି। ଦେଖନ୍ତୁ, ସିଝି ଆସିଲାଣି, ଆଉ ଟିକେ ଟିକେ ଅଛି। ତ ଆଉ କିଛି 2 ସେକେଣ୍ଡ ଭିତରେ ଏଇଟା ହେଇଯିବ। ତ ମୋତେ ଯେହେତୁ ଝୋଳ ଟିକେ ମାନେ ଜୁକଜୁକିଆ ଟାଇପ୍ର କରିବାର ଅଛି, ମୋର ଝୋଳ ଅଧିକ ଅଛି, ସେଥିପାଇଁ ମୁଁ ଏଇଟା ଆଉ ଟିକେ ଝୋଳ ମାରିବି। ତ ମୁଁ ଆପଣଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି ଦାବିକି। ଦେଖନ୍ତୁ, ଆମର ମାନେ ସିଝିନି, ଆହୁରି ଅଛି, ମାନେ 80% ହେଇଗଲାଣି, ଆଉ 20% ପାଖାପାଖି ସିଝିବାର ଅଛି। ତେଣୁ ମୁଁ ଆଉ ଟିକେ କଭର୍ କରିକି ତାକୁ ବସେଇଦେବି। ତ ଆପଣ ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଯଦି ପରିବାଟା ପୁରା ସିଝିଯିବ, ତାହେଲେ ଭଲ ଲାଗିବନି। ତ ଆଉ 2ରୁ 3 ମିନିଟ୍ ପରେ ମୁଁ ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ପାଣି ବି ଆମର ଅଣ୍ଟି ଆସିଲାଣି ଆଉ ପରିବା ମଧ୍ୟ ଅଲମୋଷ୍ଟ ସିଝି ଆସିଲାଣି।
ତ ଏବେ ମୁଁ ଆଉ ଥରେ ଆପଣଙ୍କୁ ଗୋଟେ ଆଳୁ ନେଇକି ଦେଖୁଛି। ଯଦି ଆଳୁ ଆପଣଙ୍କର ସିଝି ଯାଇଛି ନା, ତାହେଲେ ପରିବା ସବୁ ସିଝି ଯାଇଥିବ। ତ ଏବେ ଦେଖନ୍ତୁ, ପରଫେକ୍ଟ ପୁରା ସିଝିଗଲାଣି। ପୁରା ବେଶୀ ବି ସିଝେଇବେନି, ବେଶୀ ସିଝେଇଲେ ବି ଭଲ ଲାଗିବନି, ଚକଟିଲା ଭଳିଆ ଲାଗିବ। ତ ଏମିତି ଟିକେ ତାକୁ ରଖିବେ, ମାନେ ନର୍ମାଲ୍ ଯେତିକି ସିଝିବା ଦରକାର ସେତିକି। ଯେହେତୁ ପରିବା ଆମର ସିଝି ଯାଇଛି, ସେଥିପାଇଁ ଆମେ ଆଉ ତାକୁ କଭର୍ କରିବାନି। ଏମିତି ବିନା କଭର୍ କରିକି ଆମେ ତା'ର ପାଣିଟାକୁ ମାରିବା। ବାସ୍, ଯେତିକି ଆମର ଝୋଳ ଦରକାର ସେଇ ଅନୁସାରେ ପାଣିଟାକୁ ଫୁଟେଇବା। ତ ଏଇଭଳି ଆମେ ତାକୁ ବସେଇଦେବା, ଟିକେ ପୁରା ହାଇ ଫ୍ଲେମ୍ କରିକି ବସେଇଦେବା 2ରୁ 3 ମିନିଟ୍। ତ ଦେଖନ୍ତୁ, ଏବେ ଆମର ଶୁଖୁଆ ତରକାରୀ ପରଫେକ୍ଟ ହେଇଗଲା। ଆଉ ଦେଖନ୍ତୁ ତ, ସବୁ ପରିବା କେମିତି ଗୋଟା ଗୋଟା ଅଛି, ଶୁଖୁଆ ମଧ୍ୟ ପୁରା ସେମିତି ଗୋଟା ଗୋଟା ଅଛି। ତ ଲାଷ୍ଟ ଯେହେତୁ ଏଠି ଶୁଖୁଆ ପଡ଼ିଛି, ଆଇଁଷ, ସେଥିପାଇଁ ମୁଁ ଲାଷ୍ଟରେ ଟିକେ ଏଠି ଗରମ ମସଲା ଆଡ଼୍ କରିନେଲି। ଗରମ ମସଲା ଟେଷ୍ଟ ତ ଆପଣ ଜାଣିଥିବେ। ଆଉ ଟିକେ ଧନିଆ ପତ୍ର ଚୁନ ଚୁନ କରିକି କାଟିକି ମୁନ ମୁନ କରିକି ସେଥିରେ ପକାଇଦେବେ। ଦେଖିବେ, ତା'ର ଟେଷ୍ଟ ନା ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଥର ନିଶ୍ଚିନ୍ତ ଶୀତ ଦିନେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ସେୟାର କରନ୍ତୁ। ତ ମୁଁ ଏଠି ଧନିଆ ପତ୍ର ପକାଇକି ତାକୁ କଭର୍ କରିକି ରଖିଦେଇଥିଲି। ତ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା'ର ମାନେ ଟେକ୍ସଚର୍ ଦେଖନ୍ତୁ, ଟେକ୍ସଚର୍ ଯେମିତି ଅଛି, ଟେଷ୍ଟ ବି ସେମିତି ଅଛି। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଶୁଖୁଆ ଆଳୁ ବାଇଗଣ ବା ଶୁଖୁଆ ପରିବା ତରକାରୀ। ତ ଫଟାଫଟ ଏମିତି ବନେଇ ଦିଅନ୍ତୁ ଆଉ ଗରମ ଭାତ ସହିତ ଡାଲି ଟିକେ କରିକି ଏଇଟା ସାଇଡ଼ରେ ରଖିଦେଲେ, ବାহ, ମଜା ନିଅନ୍ତୁ। ଦେଖା ହେବା ନ୍ୟୁ ରେସିପି ସହିତ।